କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିମନ୍ୟୁଙ୍କ ଅର୍ଜୁନ ଅବତାର ପୁରୁଣା ଓ ଇତିହାସରେ ଏମିତି ହୋଇଛି କି ନାହିଁ ଜାଣନ୍ତୁ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ସେମିତି କିଛି ଘଟଣା ଘଟିବାକୁ ଯାଉଛି ଯାହାର ଆଭାସ ସମସ୍ତେ ପାଇସାରିଛନ୍ତି। ପୂର୍ବରୁ ଅଭିମନ୍ୟୁଙ୍କୁ ଦେଖିଥିବା ଓଡ଼ିଆ ସିନେପ୍ରେମୀ ଏବେ ତାଙ୍କୁ ଅର୍ଜୁନ ଅବତାରରେ ଦେଖିବାକୁ ଯାଉଛନ୍ତି। ସେ ବି ପୁରା ପ୍ରସ୍ତୁତ, ହାତରେ ଧନୁଶର ଧରି ଯୋଦ୍ଧା ପରି ରଣକ୍ଷେତ୍ରରେ ଉଭା ହୋଇଛନ୍ତି। ଆପଣ ଭାବୁଥିବେ ଏମିତି ଜଣେ କଳାକାର କିଏ ହୋଇପାରେ? ସେ କେବଳ ଜଣେ ହୋଇପାରନ୍ତି, କୋଟିଏରେ ଗୋଟିଏ, ଓଲିଉଡର ସବୁଠାରୁ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଅଭିନେତା, ଯାହାଙ୍କ ନାଁରେ ଅଭିନୟରେ, ସଂଳାପରେ ଏବଂ ଆକ୍ସନରେ ସିନେମା ଚାଲେ। ସେ ଅଭିନୟରୁ ନେତା, ସେ ହେଉଛନ୍ତି ଅନୁଭବ ମାହାନ୍ତି। ସେ ନାୟକ ହେବେ ଅର୍ଜୁନ ଭୂମିକାରେ। ସୋସିଆଲ ମିଡ଼ିଆରେ ତାଙ୍କର ଏହି ଅବତାରକୁ ନେଇ ଭାରି ଚର୍ଚ୍ଚା, ଯାହାର ସମସ୍ତ ଶ୍ରେୟ ଫ୍ୟାସନ୍ ଫଟୋଗ୍ରାଫର ଅଜହର ଅଲି ନେଇଛନ୍ତି। ଅନୁଭବଙ୍କୁ ନେଇ ସେ ଏଭଳି ଏକ ଫଟୋ ଡିଜାଇନ୍ କରିଛନ୍ତି, ଯେଉଁଥିରେ ପ୍ରଶଂସକଙ୍କ ଭିତରେ ଚର୍ଚ୍ଚା ଏବଂ ଆଲୋଚନାରେ ରହିଛନ୍ତି ଅଭିନେତା ଅନୁଭବ ମାହାନ୍ତି। ଅବି ସୋସିଆଲ ମିଡ଼ିଆରେ ଫଟୋକୁ ପୋଷ୍ଟ କରି ଅଜହର ଅଲିଙ୍କ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ତେବେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଅର୍ଜୁନ ଭୂମିକାରେ ଅନୁଭବଙ୍କୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।